ଗତକାଲି ମୋହନା ପୋଲିସ ଗଞ୍ଜେଇ ଧରିବା ପାଇଁ ରେଡ୍ କରିଥିଲେ। ଏହି ରେଡ୍ SP Gajapati Tapan Patnaik ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଇଥିଲା। ଏହି ରେଡ୍ ସମୟରେ ଗୋଟେ ଗାଡ଼ି, ବୋଲେରୋ ପିକଅପ୍ ଗାଡ଼ିକୁ ଅଟକେଇ ଯାଞ୍ଚ କଲାବେଳେ 12 କୁଇଣ୍ଟାଲ 35 କେଜି ଗଞ୍ଜେଇ ଜବତ, ଭାଙ୍ଗ, ଗଞ୍ଜେଇ ନଥିଲା, ଭାଙ୍ଗ ଗୁଡ଼ାକ ଜବତ ହେଇଛି ଏବଂ ସେଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ପ୍ରମୋଦ କୁମାର ଜେନା, ଇଏ ହେଉଛନ୍ତି ମାହାଙ୍ଗା ଏରିଆର, ଆଉ ଗୋଟେ ହେଉଛି ପୂର୍ଣ୍ଣଚନ୍ଦ୍ର ବଳ, ଇଏ ହେଉଛି ବାଲିଚନ୍ଦ୍ରପୁର। ଏମାନେ ସବୁ ଆଦିବାସୀ ଗାଁ ଗୁଡ଼ାକରେ ବୁଲିକି ସବୁ ଗଞ୍ଜେଇ କଲେକ୍ସନ୍ କରିକି ଚାଲାଣ କରନ୍ତି ଏବଂ ଏମାନେ ଗଞ୍ଜେଇ ନ ହେଇକି ଏଥର ଭାଙ୍ଗ ପାଇଛନ୍ତି। ଭାଙ୍ଗ ସେ ବର୍ତ୍ତମାନ ପୁରୀ ଆଡ଼େ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ଗିରଫ ହୋଇଛନ୍ତି। ଏ ସମ୍ବନ୍ଧରେ ଆମର case Mohana PS case number 119/20 ରୁଜୁ କରାଯାଇଛି। ଆଇଆଇସି ମୋହନା ସୁଜିତ ନାୟକ ଏହାର ତଦନ୍ତ ଭାର ନେଇଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏମାନେ କାହାଠୁ କଲେକ୍ସନ୍ କଲେ ଏଇ ଭାଙ୍ଗ, ଗଞ୍ଜେଇ ଭାଙ୍ଗ, ଏବଂ କେତେ ଟଙ୍କା ମୂଲ୍ୟ କିଣିଥିଲେ ଏବଂ କେତେ ଟଙ୍କାରେ ବିକିଥାନ୍ତେ, ତାର ଏବେ ଅନୁଧ୍ୟାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହାର ମୂଲ୍ୟ ପ୍ରାୟ 5 ଲକ୍ଷ ହେବ।